ହ୍ୟାଲୋ, ଜୟ ଜଗନ୍ନାଥ ପିଲାମାନେ। ଆଜି ଗୋଟେ ନୂଆ କ୍ଲାସ୍। ସେଦିନ ଅଧା ଥିଲା, ଯେଉଁ ନାଥ ସିଦ୍ଧାଚାର୍ଯ୍ୟମାନଙ୍କ ବିଷୟରେ ପଢ଼ୁଥିଲେ, ଆଜି ସେଇଠୁ ଆରମ୍ଭ କରିବା। ୟା ପୂର୍ବରୁ ଆମେ ପଢ଼ିଥିଲେ ଗୋରକ୍ଷନାଥ ବିଷୟ, ଗୋରଖନାଥଙ୍କ ବିଷୟରେ। ଆଜି ପଢ଼ିବା ବିରୂପାକ୍ଷନାଥ, ଚୌରାଙ୍ଗୀନାଥ, ଜାଳନ୍ଧରୀନାଥ, ଯେଉଁମାନେ ମୁଖ୍ୟ। ତେବେ ନାଥ ଧର୍ମର ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ବିରୂପାକ୍ଷନାଥ ହେଉଛନ୍ତି ଜଣେ ଅନ୍ୟତମ ସିଦ୍ଧାଚାର୍ଯ୍ୟ। ତାଙ୍କର ଗୁରୁ ହେଲେ ଗୋରଖନାଥ। ସେ ଗୋରଖନାଥଙ୍କ ସହିତ କପିଳାସ ଯାଇ ସେଠି ଯୋଗ ସାଧନା କରିବା ପରେ ପୁଣି ଯାଇଥିଲେ ଯାଜପୁରର ବିରଜା ମଣ୍ଡଳ, ତାପରେ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ। ସେ ଜଣେ ବ୍ରାହ୍ମଣଙ୍କର ସନ୍ତାନ, କିନ୍ତୁ ନିଜର ନାମରେ କଳିକ ସଂଜ୍ଞାର ବ୍ୟବହାର କରିନଥିଲେ। ତାପରେ ଆସିଲେ ଚୌରାଙ୍ଗୀନାଥ। ଇଏ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ। ଆଉ ଶିଶୁ ଅନନ୍ତ ଦାସଙ୍କର ଯେଉଁ ହେତୁଦୟ ଭାଗବତ ରହିଛି, ସେଥିରେ ଚୌରାଙ୍ଗୀନାଥଙ୍କର ବର୍ଣ୍ଣନା ରହିଛି। ଗୋଟେ କିମ୍ବଦନ୍ତୀ ରହିଛି ଯେ ମାତୃବିୟୋଗ ଘଟିବା ପରେ ସେ ତାଙ୍କ ବିମାତାଙ୍କ ସହିତ ରହୁଥିଲେ। ତାପରେ ବିମାତା କୂଟଚକ୍ରାନ୍ତ କରି ତାଙ୍କର ହସ୍ତପଦ କାଟି ଦେଇଥିଲେ। ଯୋଗ ସାଧନା କରିବା ଦ୍ୱାରା ସିଦ୍ଧି ଲାଭ କଲା ପରେ ତାଙ୍କର ପୁନର୍ବାର ତାଙ୍କ ହସ୍ତପଦ ଲାଭ ହେଇଥିଲା। ଐତିହାସିକ ସାହିଦୁଲ୍ଲା ତାଙ୍କୁ ପୂର୍ବ ଭାରତ ଜଣେ ରାଜା ଦେବପାଳଙ୍କ ପୁତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଆଉ ସେ ଗୋଟିଏ ମାତ୍ର ଗ୍ରନ୍ଥ ରଚନା କରିଥିଲେ। ସେ ଗ୍ରନ୍ଥର ନାଁ ହେଲା ପ୍ରାଣ ଶଙ୍ଖାଳି ବା ପ୍ରାଣ ସଂକଳି। ଆଚ୍ଛା, ଏତିକି। ଆଉ ତାପରେ ଆସିଲେ ଜାଳନ୍ଧରୀନାଥ। ବୌଦ୍ଧ ଧର୍ମ ସହଜଯାନର ଇଏ ଥିଲେ ପ୍ରଥମ ସାଧକ। ପ୍ରଥମେ ବୌଦ୍ଧ ଧର୍ମର ମହାଯାନର ସେ ଥିଲେ ସାଧକ, ସହଜଯାନର ଥିଲେ ସାଧକ। ସହଜ ମାର୍ଗକୁ ତ୍ୟାଗ କରି ପରେ ଯୋଗ ମାର୍ଗକୁ ଗ୍ରହଣ କରିଥିଲେ। ସେ ହେଉଛନ୍ତି ସମ୍ବଳକ ରାଜା ଇନ୍ଦ୍ରଭୂତିଙ୍କର ଭଗ୍ନୀପତି। ଓଡ଼ିଆ ଗୋବିନ୍ଦଚନ୍ଦ୍ର କାହାଣୀରେ ଜାଳନ୍ଧରୀନାଥଙ୍କୁ ହାଡ଼ିପା ନାମରେ ନାମିତ କରାଯାଇଛି। କୁହାଯାଏ ଓଡିଆନ ପୀଠ ଲଙ୍କାପୁରୀରେ ସେ ଜନ୍ମଗ୍ରହଣ କରିଥିଲେ। ଲଙ୍କାପୁରୀର ରାଜା ଥିଲେ, ସେ ଜନ୍ମଗ୍ରହଣ କରିଥିଲେ, ସେଥିରେ ରାଜା ମଧ୍ୟ ଥିଲେ। ଏଇଭଳି ଭାବରେ ମୁଖ୍ୟ ମୁଖ୍ୟ କିଛି ନାଥ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଆମେ ଜାଣିଲେ। ବେଳେବେଳେ ଏମାନଙ୍କ ଭିତରୁ ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ ଆସିଯାଉଛି। ତେଣୁ ଯେତିକି ମୁଖ୍ୟ ଅଛନ୍ତି ସିଦ୍ଧାଚାର୍ଯ୍ୟ, ସେମାନଙ୍କ ବିଷୟରେ ତାଙ୍କର ଜନ୍ମସ୍ଥାନ, ଜନ୍ମ, ସେ କାହାର ଶିଷ୍ୟ ଥିଲେ ବା କିଏ ତାଙ୍କର ଗୁରୁ ଥିଲେ, କ'ଣ ଗ୍ରନ୍ଥ ରଚନା କରିଥିଲେ, ଏ ବିଷୟରେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ ବା ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସୁ। ଲଙ୍ଗ ଟାଇପ୍ କୋଶ୍ଚିନ୍ ବି ଏତିକି ତୁମକୁ ଲେଖିବାକୁ ପଡ଼ିବ। ଏବେ ଦେଖିବା ଯେଉଁ ଓଡ଼ିଆ ନାଥ ଧର୍ମର ଯେଉଁ ପ୍ରବକ୍ତାମାନେ ଥିଲେ ବା ଯେଉଁ ଆମର ଧର୍ମାବଲମ୍ବୀମାନେ ଥିଲେ, ଯିଏ ପ୍ରଚାର ପ୍ରସାର କରୁଥିଲେ, ଯେଉଁମାନେ ମୁଖ୍ୟ ସିଦ୍ଧାଚାର୍ଯ୍ୟ, ସେମାନେ ନାଥ ଧର୍ମକୁ ମାନବ ସମାଜରେ ଉଜ୍ଜୀବିତ କରି ରଖିବା ପାଇଁ ଗୁଡ଼ାଏ ଗ୍ରନ୍ଥ ରଚନା କରିଥିଲେ। ଏବଂ ସେଇ ଯେଉଁ ଗ୍ରନ୍ଥ ଗୁଡ଼ିକ ସେ ରଚନା କଲେ, ସେଇ ଗ୍ରନ୍ଥ ଗୁଡ଼ିକ ପରବର୍ତ୍ତୀ ସମୟରେ ଗବେଷକମାନେ ତାକୁ ନାଥ ଧର୍ମର ସାହିତ୍ୟ ଭାବରେ ଗ୍ରହଣ କଲେ, କାରଣ ସେଥିରେ ସାହିତ୍ୟିକ ମୂଲ୍ୟବୋଧ ଥିଲା ବା ସାହିତ୍ୟିକ ଉପାଦାନ ତା ଭିତରେ ବିଦ୍ୟମାନ, ଯେଉଁ କାରଣରୁ କି ଓଡ଼ିଆ ସାହିତ୍ୟର କ୍ରମବିକାଶରେ ଏହା ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସେଥିପାଇଁ ନାଥ ଧର୍ମର ସାହିତ୍ୟ ଭାବରେ ତାର ଧର୍ମ ଗ୍ରନ୍ଥ ଗୁଡ଼ିକୁ ଗ୍ରହଣ କରାଯାଇଛି। ତେବେ ଦ୍ୱାଦଶ ଶତାବ୍ଦୀଠାରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ମାନେ ଦ୍ୱାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମାନେ ଚର୍ଯ୍ୟା ସାହିତ୍ୟ ପରଠାରୁ ସାରଳା ସାହିତ୍ୟ ସୃଷ୍ଟି ହେବା ମଧ୍ୟରେ ଯେଉଁ ସମୟ ସୀମା ରହିଲା, ସେଇ ସମୟ ସୀମାରେ ସେମିତି ସମୟ ଭିତରେ ସେମିତି କୌଣସି ଉଲ୍ଲେଖନୀୟ ସାହିତ୍ୟ ସୃଷ୍ଟି ହେଇନଥିଲା, ଯାହା ଗବେଷକମାନେ ମତ ଦିଅନ୍ତି। କେବଳ ଏହି ସମୟରେ ଦୁଇଟି ଧର୍ମ, ଗୋଟିଏ ଧର୍ମ ଦୃଷ୍ଟିଗୋଚର ହେଇଥିଲା ପ୍ରମୁଖ ଧର୍ମ ଭାବରେ, ଯାହା ହେଲା କି ନାଥ ଧର୍ମ। ଏବଂ ସେଇ ନାଥ ଧର୍ମର ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ କୃତି ଦେଖିବାକୁ ମିଳେ, ରଚିତ ହୋଇଥିବା କୃତି ଦେଖିବାକୁ ମିଳେ। ଆଉ ସେଗୁଡ଼ିକ ହେଉଛି ନାଥ ଧର୍ମ ଧର୍ମ ଗ୍ରନ୍ଥ। ତା ଭିତରେ ରହିଲା ଶିଶୁବେଦ, ଅମରକୋଷ ଗୀତା, ସପ୍ତାଙ୍ଗ ଯୋଗଧାରଣ, ଅଷ୍ଟାଙ୍ଗ ଯୋଗଧାରଣ, ମତ୍ସ୍ୟେନ୍ଦ୍ର ଗୀତା, ଗୋରଖ ଗୀତା, ଏଇଭଳି ଅନେକ। ତେବେ ଏଇ ଯେଉଁ ଗ୍ରନ୍ଥ ଗୁଡ଼ିକରେ ମୁଖ୍ୟତଃ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବର୍ଣ୍ଣନା ରହିଛି ଏବଂ ଯଦି ଆମେ ଏହାକୁ ସାହିତ୍ୟ ଭାବରେ ଗ୍ରନ୍ଥ ଗୁଡ଼ିକୁ ଗ୍ରହଣ କରିବା, ତାହେଲେ ଆକୁ କୁହାଯାଇପାରିବ ଯେ ଏ ପିଣ୍ଡ ବ୍ରହ୍ମାଣ୍ଡ ଆଧାରିତ ତତ୍ତ୍ୱନିଷ୍ଠ ସାହିତ୍ୟ। ଏଥିରେ ତତ୍ତ୍ୱ, ଦର୍ଶନ, ଶିବ ଓ ଶକ୍ତିଙ୍କର ଚିଦ୍ବିଳାସ ବର୍ଣ୍ଣନା କରାଯାଇଛି ଏବଂ ଯେଉଁମାନେ ଏହାକୁ ସୃଷ୍ଟି କରିଛନ୍ତି ସେମାନେ ହେଉଛନ୍ତି ଯୋଗୀ ଆଉ ସିଦ୍ଧ ନାଥ ପୁରୁଷ। ତେଣୁ ସେମାନେ ଯେହେତୁ ଯୋଗୀ ଥିଲେ ଏବଂ ସିଦ୍ଧାଚାର୍ଯ୍ୟ ଥିଲେ, ଯେଉଁ ଗ୍ରନ୍ଥ ରଚନା କରିଛନ୍ତି ସେଥିରେ ସେମାନେ ବିଶେଷ ଭାବରେ ଧର୍ମର ତତ୍ତ୍ୱ ଗୁଡ଼ିକୁ ସ୍ଥାନ ଦେଇଥିବେ। ସେଇ ଆଧାର ଯଦି ଆମେ ଆଲୋଚନା କରିବା, ପ୍ରଥମେ ଦେଖିବା ଶିଶୁବେଦ। ଶିଶୁବେଦ ହେଉଛି ଗୋଟେ ଉଲ୍ଲେଖନୀୟ ସୃଷ୍ଟି, ନାଥ ଧର୍ମର ଗୋଟେ ଉଲ୍ଲେଖନୀୟ ଗ୍ରନ୍ଥ। ସେ ଆମେ ଏହାର ଯଦି ରଚନା ସମୟ ଖୋଜିବା, ତାହେଲେ ସେଇ ଖ୍ରୀଷ୍ଟୀୟ ଦଶମରୁ ଦ୍ୱାଦଶ ଶତାବ୍ଦୀ ଭିତରେ ଆମେ ଏହାକୁ ପାଇବା। ଏହାର ନିର୍ଦ୍ଦିଷ୍ଟ ଲେଖିବାର ସମୟ ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇପାରିନାହିଁ। ତାକୁ ଗୋଟେ ସମୟ ଖଣ୍ଡ ଭିତରେ ଗ୍ରହଣ କରାଯାଉଛି ଏବଂ ଏହାର ରଚୟିତା ହେଉଛନ୍ତି ସିଦ୍ଧ ସାଧକ ଗୋରଖନାଥ। ଯୋଗଭିତ୍ତିକ ନାଥ ଧର୍ମର ପ୍ରାଚୀନ ଏବଂ ପ୍ରଥମ ଗ୍ରନ୍ଥ ଭାବରେ ଶିଶୁବେଦକୁ ଗ୍ରହଣ କରାଯାଏ। ମନେ ରଖ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଏଟା ଆସିପାରେ। ପ୍ରଥମ ନାଥ ଧର୍ମର ଗ୍ରନ୍ଥର ନାଁ ହେଲା ଶିଶୁବେଦ। ଏହା ଗଦ୍ୟ ଏବଂ ପଦ୍ୟ ଶୈଳୀ ରଚିତ। ମାତ୍ର 25ଟି ଶ୍ଲୋକ ଏହା ଭିତରେ ରହିଛି। ଗୋରକ୍ଷନାଥ ଏବଂ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କର କଥୋପକଥନ ଚଳରେ, ମାନେ ଗୋରକ୍ଷନାଥ ପ୍ରଶ୍ନ ପଚାରିଛନ୍ତି, ମତ୍ସ୍ୟେନ୍ଦ୍ରନାଥ ଉତ୍ତର ଦେଇଛନ୍ତି ଏବଂ କଥୋପକଥନ ଶୈଳୀରେ ଏହି ଗ୍ରନ୍ଥଟିକୁ ରଚନା କରାଯାଇଛି। ଆଉ ମୁଖ୍ୟତଃ କଥୋପକଥନ ଶୈଳୀ ଛଳରେ ନାଥ ଧର୍ମର ସାଧନପନ୍ଥୀ ଓ ତତ୍ତ୍ୱରାଜିକୁ ସେ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ଗବେଷକ ଯେତେବେଳେ ଏହି ଗ୍ରନ୍ଥ ଉପରେ ଗବେଷଣା କରିଛନ୍ତି, ସେମାନେ ନାନା ପ୍ରକାରର ମତ ପ୍ରଦାନ କରିଛନ୍ତି। ଯେମିତିକି ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ, ସେ କହିଛନ୍ତି ଯେ ଏହାର ନାମ ଶିଶୁବେଦ ଯଥାର୍ଥ ନୁହେଁ, କାରଣ ନାଥ ସିଦ୍ଧଯୋଗୀମାନେ ସୁଷୁମ୍ନା ନାଡ଼ୀ ସାହାଯ୍ୟରେ ଯୋଗ ସାଧନା କରିଥାନ୍ତି। ତେଣୁ ଶିଶୁବେଦ ବା ସୁଷୁମ୍ନା ବେଦରୁ ହିଁ ଯୋଗ ସାଧନ ତତ୍ତ୍ୱ ତଥା ପ୍ରଣାଳୀକୁ ନିର୍ଦ୍ଦେଶ କରିଥାଏ। ତେଣୁ ନାଥ ଧର୍ମ ଦର୍ଶନ ଏକମ ଖଣ୍ଡ ଆଉ ଏକମ ଖଣ୍ଡରେ ଏହା ବର୍ଣ୍ଣନା ରହିଛି ଯେ କେମିତି ଶିଶୁବେଦ ବା ସୁଷୁମ୍ନା ବେଦରୁ ହିଁ ଯୋଗ ସାଧନ ତତ୍ତ୍ୱ ଆରମ୍ଭ ହୋଇଛି। ଏହି ଅନୁସାରେ ନାଥ ଯୋଗୀମାନେ ଯୋଗ ସାଧନା କରନ୍ତି। ଡକ୍ଟର ଶାସ୍ତ୍ରୀ ମଧ୍ୟ ଏହି ଗ୍ରନ୍ଥକୁ ଶିଶୁବେଦ ଭାବରେ ଗ୍ରହଣ କରିଛନ୍ତି। ଶିଶୁ ଶବ୍ଦଟି ସୁଷୁମ୍ନା ଶବ୍ଦର ଗୋଟେ ଅପଭ୍ରଂଶ ରୂପ। ଆଉ ଏହାର ଯେଉଁ ଲେଖିବା ଶୈଳୀ ମଧ୍ୟ ଏମିତି, ଆମେ ଶିଶୁ ଲେଖିଲେ ତାଲବେଶ ଦୁଇଟା ଯାକ ଲେଖୁଛନ୍ତି, କିନ୍ତୁ ଏଥିରେ ଶିଶୁ ହେଉଛି ପ୍ରଥମ ସଟି ହେଉଛି ଦନ୍ତ୍ୟ ସ, ଦ୍ୱିତୀୟ ସଟି ହେଉଛି ମୂର୍ଦ୍ଧନ୍ୟ ସ। ତେଣୁ ଏ ଯେଉଁ ଶିଶୁବେଦ ବା ଶିଶୁ ଶବ୍ଦଟି ସୁଷୁମ୍ନା ଶବ୍ଦର ଅପଭ୍ରଷ୍ଟ ରୂପ ବୋଲି କୁହାଯାଏ। ସୁଷୁମ୍ନା ଶବ୍ଦରୁ ଶିଶୁ ଶବ୍ଦ ଗୃହୀତ ହୋଇଥିବାରୁ ଏହାର ନାମ ହେଉଛି ଶିଶୁବେଦ। ଆଉ ଆକୁ ଯୁକ୍ତିସମ୍ମତ ଆଉ ବ୍ୟାକରଣ ସମ୍ମତ ଏହା ବୋଲି ଗ୍ରହଣ କରାଯାଏ। ଡକ୍ଟର ବଂଶୀଧର ମହାନ୍ତି କହନ୍ତି ଯେ ଶିଶୁବେଦ ସୁଷୁମ୍ନା ବେଦ ଭାବରେ, ଶିଶୁ ବୋଧ ଅର୍ଥରେ, ଅଜପା ଅର୍ଥରେ, ସୁଷୁମ୍ନା ଯୋଗ ଭାବରେ, ପଞ୍ଚମ ବେଦ ଭାବରେ, ନିରାକାର, ସ୍ୱାମୀ, ମହାଶୂନ୍ୟ ବା ନିରଞ୍ଜନ ବା ନିର୍ଗୁଣ ଭାବରେ, ଏଇଭଳି ଭାବରେ ସେମାନେ ତାକୁ ଗ୍ରହଣ କରନ୍ତି। ଆଉ ମୁଖ୍ୟତଃ ସେମାନଙ୍କର ଉଦ୍ଦେଶ୍ୟ ରହିଲା ମାତୃସ୍ୱରୂପ ତଥା ଅଷ୍ଟାଙ୍ଗ ଯୋଗର ହେତୁ ଭାବରେ ସମଗ୍ର ବିଶ୍ୱର ପ୍ରାଣ ପ୍ରବାହ, ସୃଷ୍ଟି ଓ ସ୍ଥିତି, ଲୟ ଏସବୁକୁ ନିର୍ଦ୍ଧାରଣ କରିବା। ବର୍ଣ୍ଣନା ଅଛି ଏଇଟା ଓଡ଼ିଆ ସାହିତ୍ୟର ଇତିହାସ ବହିରେ ବର୍ଣ୍ଣନା ଅଛି। ଆଉ ମଧ୍ୟ କେତେଜଣ ମତ ପ୍ରଦାନ କରନ୍ତି ଯେ ଶିଶୁବେଦର ସ୍ଥାନ ତ୍ରିକୁଟରେ, ଅର୍ଥାତ୍ ଭ୍ରୁଲତା ମଧ୍ୟବର୍ତ୍ତୀ ସ୍ଥାନ, ଯେଉଁ ଜଣେ ବ୍ୟକ୍ତିର ଯେଉଁ ଭ୍ରୁଲତା ଦୁଇଟି ରହିଲା, ତାର ଯେଉଁ ମଝି ଅଂଶଟିକୁ, ସେଇ ଅଂଶଟିକୁ ସେମାନେ ଗ୍ରହଣ କରିଛନ୍ତି। ସାରଳା ଦାସ ଶିଶୁମୁନା ବେଦ ଓ ଅଜପା ବେଦ ଭାବରେ ନାମିତ କରିଛନ୍ତି ଦୁଇଟା ରଚନାକୁ। ତେବେ ନାଥ ଧର୍ମର ପ୍ରଧାନ ଧର୍ମଗ୍ରନ୍ଥ ଭାବରେ ଶିଶୁବେଦ ଗ୍ରନ୍ଥଟି ଗୃହୀତ ହେଇଛି। ଏହି ଗ୍ରନ୍ଥଟି ମଧ୍ୟ ଉଭୟ ପଦ୍ୟ ଏବଂ ଗଦ୍ୟ ଶୈଳୀରେ ରଚିତ। ଏଥିରେ ଯେଉଁ ଗଦ୍ୟ ସ୍ଥାନ ପାଇଛି, ତାହା ଓଡ଼ିଆ ସାହିତ୍ୟର ପ୍ରାଚୀନତମ ଗଦ୍ୟର ନିଦର୍ଶନ। ମାତ୍ର 25 ଗୋଟି ଶ୍ଲୋକରେ ସୀମିତ ରହିଥିବା ଏହାର ବିଷୟବସ୍ତୁକୁ ନେଇକି କଳେବର ପରିପୁଷ୍ଟ ହେଇଛି। ଏହାର ଭାଷା ହେଉଛି ଚର୍ଯ୍ୟା ଭାଷା ପରି, କିନ୍ତୁ ଗ୍ରନ୍ଥଟିର ଭାଷା ଓଡ଼ିଆ ଭାଷାର ଖୁବ୍ ନିକଟବର୍ତ୍ତୀ ହେଇଥିବାରୁ ସ୍ଥାନୀୟ ଯେଉଁ ଅଛି ଆମର ଗ୍ରନ୍ଥ ରହିଛି ସବୁ, ସେଇ ସାହିତ୍ୟ ବିଭାଗର ବିଭିନ୍ନ ସାହିତ୍ୟର ଯେଉଁ ବିଭିନ୍ନ ବିଭାଗ ରହିଛି, ସେଥିରେ ଏହି ଗ୍ରନ୍ଥର ଯେଉଁ ଭାଷା ବ୍ୟବହାର କରାଯାଇଛି, ତାହା ସେଇ ଗ୍ରନ୍ଥ ଗୁଡ଼ିକରେ ଦେଖିବାକୁ ମିଳେ। ତେଣୁ ଓଡ଼ିଆ ଭାଷାରେ ଯେଉଁ କ୍ରିୟା, ସର୍ବନାମ, ଶବ୍ଦ, ବିଭକ୍ତି, କାରକ ଆଉ କାଳ ଏସବୁର ଯେଉଁ ବିନିଯୋଗ ହେବା କଥା ବା ତା'ର ଯେଉଁଭଳି ଭାବରେ ତାକୁ ବ୍ୟବହାର କରିବା କଥା, ଓଡ଼ିଆ ଭାଷାରେ ଯାହା ଆମର ଯେମିତି ବ୍ୟବହାର ହେଇଛି, ସେତେବେଳେ ସେମାନେ ନାଥ ସାହିତ୍ୟରେ ମଧ୍ୟ ସେମିତି ବ୍ୟବହାର କରିଛନ୍ତି। ତେଣୁ ସେଥିରେ ସାହିତ୍ୟିକ ଉପାଦାନ ପାଇଥିବାରୁ ତାକୁ ମାନେ ଏ ଯେଉଁ ଧର୍ମ ଗ୍ରନ୍ଥକୁ ନାଥ ସାହିତ୍ୟର ବା ସାହିତ୍ୟ ଗ୍ରନ୍ଥ ଭାବରେ ତାକୁ ଗ୍ରହଣ କରାଯାଉଛି, ନା କି ଧର୍ମ ଗ୍ରନ୍ଥ ଭାବରେ। ଏଥର ଦେଖିବା ୟା ଭିତରେ କ'ଣ ମାନେ ବ୍ୟାକରଣ ଭିତ୍ତିକ କ'ଣ ଜିନିଷ ସବୁ ସେ ବ୍ୟବହାର କରିଛନ୍ତି। ପ୍ରଥମେ ଦେଖିବା କ୍ରିୟାବାଚକ ଶବ୍ଦ। ଯେ କ୍ରିୟାବାଚକ ଶବ୍ଦ ଯେମିତି ଲେଖ, ପ୍ରକାଶଇ, ଧରଇ, ଦେଖନ୍ତେ, ଦେଲେ, ଏଗୁଡ଼ା ହେଉଛି କ୍ରିୟାବାଚକ ଶବ୍ଦ। ତେଣୁ ଯେ କ୍ରିୟାବାଚକ ଶବ୍ଦ ଶିଶୁ ବେଦରେ ବହୁ ଭାବରେ ବ୍ୟବହୃତ ହୋଇଛି। ଯେମିତି ସେମିତି ବିଭକ୍ତି ମଧ୍ୟ ସେଥିରେ ରହିଛି। ଯେମିତିକି ଆମର ପ୍ରଥମା, ଦ୍ୱିତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି ଆମର ଯେମିତି ଅଛି, ତାଙ୍କର ମଧ୍ୟ ସେଇଭଳିଆ ସେ ଗ୍ରନ୍ଥରେ ସେମାନେ ସେମିତି ବ୍ୟବହାର କରିଛନ୍ତି। ଯେମିତିକି ପ୍ରଥମ ବିଭକ୍ତିରେ ଆମର ରହିଛି ଏ ଟି ଟାଏ, ଦ୍ୱିତୀୟ ବିଭକ୍ତି କୁ କିଙ୍ଗ କୁ, ପଞ୍ଚମ ବିଭକ୍ତି ରୁ, ଏଭଳି ଆମର ଯେମିତି ବିଭକ୍ତିର ଚିହ୍ନ ଗୁଡ଼ିକ ରହିଛି, ସେ ମଧ୍ୟ ସେଭଳି ଚିହ୍ନ ନିର୍ଦ୍ଧାରଣ କରିଛନ୍ତି। ଆମର ସଂଖ୍ୟାବାଚକ ଯେଉଁ ଶବ୍ଦ ରହିଛି, ଯେମିତି 5 1 2, ଷଡ଼ ଷଡ଼ ସପତ ବେନି, ଏମିତି ଆମର ରହୁଛି ବ୍ୟବହାର ଯେଉଁ ରହୁଛି, ଏଇ ସଂଖ୍ୟାବାଚକ ଶବ୍ଦ ଗୁଡ଼ାକ ବ୍ୟବହୃତ ହୋଇଛି ଗ୍ରନ୍ଥରେ। ତା ସହିତ ସର୍ବନାମ ପଦ ସେ, ତା, ମୋର, ମୁହିଁ, ତାକୁ, ସେହୁ, ଏଇଟା ବ୍ୟବହାର ହେଇଛି। ଉପମାବାଚକ ଶବ୍ଦ ଜେସନ ତେସନେ, ଯେ ତେନେ ତେନେ, ଜେସନକ ଏସନକ, ଏଇଭଳି ବ୍ୟବହାର କରାଯାଇଛି। ତେଣୁ ଉପମାବାଚକ ଶବ୍ଦ ହଉ, ସର୍ବନାମ ଶବ୍ଦ ହଉ, ସଂଖ୍ୟାବାଚକ ଶବ୍ଦ ହଉ, ଏଇ ସବୁ ଗୁଡ଼ିକ ମାନେ ମିଳିଛି କେଉଁଥିରୁ ନା ସେଇ ଯେଉଁ ଆମେ ପଢ଼ିଲେ ସିଦ୍ଧାଚାର୍ଯ୍ୟ, ନାଥ ସିଦ୍ଧାଚାର୍ଯ୍ୟଙ୍କ ରଚନା। ତେଣୁ ଏଇ ଯେଉଁ ବ୍ୟାକରଣ ଭିତ୍ତିକ ତଥ୍ୟ ସବୁ ତା ଭିତରେ ରହିଛି, ଆମେ ଯେତେବେଳେ ତାକୁ ତର୍ଜମା କରୁଛନ୍ତି, ତାକୁ ଠିକ୍ ଭାବରେ ଦେଖୁଛନ୍ତି ଯେ ଏହାର ବ୍ୟବହାର ସେମାନେ ଠିକ୍ ଭାବରେ କରିଛନ୍ତି। ତେଣୁ ବ୍ୟାକରଣ ଦୃଷ୍ଟିରୁ ଦେଖିବାକୁ ଗଲେ ଏହାର ଅନ୍ୟ ସବୁ ରଚନା ସହିତ ଇଏ ସମ୍ପର୍କିତ ହେଉଛି। ତେଣୁ ନାଥ ଧର୍ମର ଯେଉଁ ସାହିତ୍ୟ ରହିଲା, ତାର ବ୍ୟାକରଣ ହେଉଛି ଆମ ସାଧାରଣ ଆମ ଓଡ଼ିଆ ଭାଷାର ନିକଟବର୍ତ୍ତୀ। ତେବେ ଦେଖିବା ଏହାପରେ ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଲା, ସେ ଗ୍ରନ୍ଥ ଗୁଡ଼ିକର ଆଲୋଚନା କରିବା। ୟାକୁ ଆମେ ଜାଣିଲେ ଯେ ଏଥିରେ ବ୍ୟାକରଣଗତ କ'ଣ ରହିଛି ଶିଶୁବେଦରେ, ଯେଉଁଟାକି ନାଥ ଧର୍ମ ସାହିତ୍ୟକୁ ପ୍ରତିଫଳନ କରୁଛି। ସେମିତି ଦେଖିବା କ'ଣ ପ୍ରାଚୀନ ଓଡ଼ିଆ ଶବ୍ଦ ବ୍ୟବହାର ହେଇଛି। ଏଇ ଗ୍ରନ୍ଥରେ ବହୁତ ଗୁଡ଼ିଏ ପ୍ରାଚୀନ ଓଡ଼ିଆ ଶବ୍ଦ ବ୍ୟବହାର ହେଇଛି, ଯେମିତି ମତେ, ଜେନେକ, ଜେସନ, ଏଇଗୁଡ଼ିକ ସବୁ ହେଉଛି ତାର ପ୍ରାଚୀନ ଓଡ଼ିଆ ଶବ୍ଦ। ତାପରେ ଦେଖିବା ଅମରକୋଷ ଗୀତା। ସେମିତି ଅମରକୋଷ ଗୀତା, ସେଇ ଗୀତା ହେଉଛି ନାଥ ଧର୍ମର ତତ୍ତ୍ୱ ଆଧାରିତ ଆଦିଗୁରୁଙ୍କର ନାମରେ ଭଣିତି ହେଇଥିବା ଗୋଟିଏ ଗ୍ରନ୍ଥ ଅମରକୋଷ। ତାଙ୍କର ଗୁରୁ ହେଉଛନ୍ତି କିଏ? ଆଦିତ୍ୟନାଥ। ତାଙ୍କର ଶିଷ୍ୟ ହେଉଛନ୍ତି ଲୋଇ। ଏଇ ଦୁଇ ଜଣଙ୍କର କଥାବାର୍ତ୍ତା ଭିତରେ, ଆଦିତ୍ୟନାଥ ଏବଂ ଲୋଇଙ୍କର କଥାବାର୍ତ୍ତା ଭିତରେ ଏଇ ଗ୍ରନ୍ଥଟିକୁ ରଚନା କରାଯାଇଛି, ମାନେ କଥୋପକଥନ ଶୈଳୀରେ ଇଏ ମଧ୍ୟ ରଚନା କରାଯାଇଛି। ଏଇ ଗ୍ରନ୍ଥର ରଚନା ଏହି ଗ୍ରନ୍ଥର ରଚନା ପ୍ରାୟତଃ ଯେଉଁ ସମୟରେ ହେଇଥିଲା ତାର ସମସାମୟିକ ବା ତାଠୁ ତା ପୂର୍ବରୁ ତା ପରେ ବହୁତ ଦିନ ପରେ ଯେଉଁ ରଚିତ ହେଇଥିଲା ସେମାନଙ୍କ ଅପେକ୍ଷା ହେଉଛି ସ୍ୱତନ୍ତ୍ର। ଗ୍ରନ୍ଥର ଆରମ୍ଭରେ କ'ଣ କରିଛନ୍ତି ସେ ନା ଗୁରୁକୁ ବନ୍ଦନା କରିଛନ୍ତି। ନାଥ ଧର୍ମର ଆଦି ଗୁରୁ ହେଉଛନ୍ତି କି ଆଦିନାଥ ଶିବ, ତେଣୁ ସେ ହେଉଛନ୍ତି ଏକ ଆଉ ଅଭିନ୍ନ। ତେଣୁ ନାଥ ଧର୍ମାବଲମ୍ବୀମାନେ ଗ୍ରହଣ କରିଛନ୍ତି ତାଙ୍କୁ। ଆଉ ତାଙ୍କର ସାଧନାରେ ସଦ୍ଗୁରୁ ହେଉଛନ୍ତି ପ୍ରଧାନ। ଶିଷ୍ୟକୁ ନାରୀମାନଙ୍କ ଶିଷ୍ୟକୁ ପୁତ୍ର ଭାବରେ ସମ୍ବୋଧନ କରାଯାଇ ଲେଖା ହେଇଛି ଶୁଣ ପୁତା ଲୋଇଲୋ, ମାନେ ଏଇଥିରୁ ଆରମ୍ଭ କରାହେଇଛି ହେଲା। ତେବେ ଏଇ ଗ୍ରନ୍ଥରେ ସଦ୍ଗୁରୁଙ୍କ ଲକ୍ଷଣ ଆଉ ତା ସହିତ ନାରୀମାନଙ୍କର ସଂହାରିଣୀ ମୂର୍ତ୍ତି, ତା ପ୍ରତି ଲୋକମାନଙ୍କୁ ସାବଧାନ କରାଯାଇଛି, ଯେଉଁଟାକି ସହଜିଆ ବୌଦ୍ଧ ଚର୍ଯ୍ୟାରେ, ସହଜ ବୌଦ୍ଧ ଚର୍ଯ୍ୟାରେ ଯେଉଁଟାକୁ ଗ୍ରହଣ କରାଯାଇଥିଲା, ସମାଜ ଯାହାକୁ ଗ୍ରହଣ କରିଥିଲା ତାକୁ ସମ୍ପୂର୍ଣ୍ଣ ରୂପରେ ଏଠି ଗ୍ରହଣ ମାନେ ତ୍ୟାଗ କରାହେଇଛି। ଏଠି ନାରୀମାନେ ହେଉଛନ୍ତି ସଂହାରକାରିଣୀ ମୂର୍ତ୍ତି, ଆଉ ସେଇ ମୂର୍ତ୍ତି ପ୍ରତି ସାଧକମାନଙ୍କୁ ସାବଧାନ ରହିବାକୁ କୁହାହେଇଛି। ସେମାନଙ୍କ ମତରେ ନାରୀ ହେଉଛନ୍ତି କାମିନୀ, ତାଙ୍କ ନୟନରେ ମଦନ ଦେବତା ବାସ କରୁଛନ୍ତି, ତେଣୁ ସେ ସାଧକଙ୍କର ଚିତ୍ତକୁ ଚଞ୍ଚଳ କରିଦେବ, ତା ମଧ୍ୟରେ ଅନନ୍ତ ମାୟା ବିରାଜମାନ, ତେଣୁ ତା ପ୍ରତି ସାଧକମାନଙ୍କୁ ସାବଧାନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତାପରେ ଦେଖିବା ସପ୍ତାଙ୍ଗ ଯୋଗ ଧାରଣ। ଏ ସପ୍ତାଙ୍ଗ ଯୋଗ ଧାରଣରେ ସେମିତି ସପ୍ତାଙ୍ଗର ଆଭିଧାନିକ ଅର୍ଥ ହେଉଛି 7ଟି ଅଙ୍ଗ ବା 7ଟି ବିଭାଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିଥିବାର, ନକ୍ଷତ୍ର, ଯୋଗ ଏବଂ କରଣୀ ସହିତ ରାଶି ଯୋଗ କରିବା ଦ୍ୱାରା ସପ୍ତାଙ୍ଗର ଯୋଗ ସୃଷ୍ଟି ହୁଏ। କେହି କେହି ମତ ବ୍ୟକ୍ତ କରନ୍ତି ଯେ 7 ବାରରେ, କେହି କେହି କୁହନ୍ତି ଯେ ଯଦି 7 ବାରରେ ଯୋଗ ସାଧନର ବିଭିନ୍ନ ପର୍ଯ୍ୟାୟକୁ କ୍ରମାନ୍ୱୟରେ ଆୟତ୍ତ କରିବାର କୌଶଳ ଶିଖିବ, ତାହେଲେ ଏଇ ଗ୍ରନ୍ଥ ଗୁଡ଼ିକ ସେଇ ହେତୁରେ ନାମକରଣ ସେମାନଙ୍କର ହେଇଛି। ଏହା ନାଥ ଧର୍ମର ଏକ ବିଶିଷ୍ଟ ଗ୍ରନ୍ଥ। ସପ୍ତାଙ୍ଗ ଯୋଗ ସାଧାରଣ ସମ୍ବନ୍ଧରେ ଯାହା ସବୁ ମତ ପ୍ରକାଶ ପାଇଛି, ତାହା ଏମାନଙ୍କର ମତକୁ, ମାନେ ସେମାନଙ୍କ ମତକୁ ଏମାନେ ଗ୍ରହଣ କରିନାହାନ୍ତି। ଆଉ ଯୋଗ ଯେଉଁ ସପ୍ତାଙ୍ଗ ଯୋଗ ଧାରଣ ସମ୍ବନ୍ଧରେ ସେ ମତ ପ୍ରକାଶ କରିଛନ୍ତି, ତାଙ୍କୁ ମାନେ ତାଙ୍କୁ ସେ ଯାଇ ଏଇ ଯେଉଁ ରଚନାଟି ସେ କଲେ ସପ୍ତାଙ୍ଗ ଯୋଗ ଧାରଣ, ସେଥିରେ ସେ ତିନି ମଣିଷର 7ଟି ଅଙ୍ଗ ହସ୍ତ, ପଦ, ଚକ୍ଷୁ, ବର୍ଣ୍ଣ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ଏଇସବୁ 7ଟା ଅଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇସବୁ ଅଙ୍ଗକୁ 7ଟି ପ୍ରକ୍ରିୟା ଧାରଣ କରି ତାପରେ ସପ୍ତାହକ 7 ବାର ଅନୁସାରେ ସ୍ୱର ସାଧନ ଏବଂ କର୍ତ୍ତବ୍ୟ ସାଧନ ଯୋଗ କରିବା ପାଇଁ କୁହାଯାଇଛି। ସପ୍ତାଙ୍ଗ ଯୋଗ ପାଇଁ ମଧ୍ୟ ଅନ୍ୟ ଏକ ଯୋଗକୁ, ଅନ୍ୟ ଏକ ମତକୁ ଦେଖିବାକୁ ମିଳେ। ସପ୍ତାଙ୍ଗ ଯୋଗ ଯେଉଁ ରହିଛି ତାର ଅନ୍ୟ ଏକ ମତ ମଧ୍ୟ ଦେଖିବାକୁ ମିଳେ, ଯେମିତିକି ସପ୍ତବୀର ବୋଲି ପୁତାରେ ସପ୍ତ ଆଭରଣ, ସପ୍ତାଙ୍ଗ ଯୋଗ ପୁରା ପୁତାରେ ଏବେ ଶୁଣ, ଜ୍ଞାନ ସପ୍ତଭୂମି ପୁତରେ ବୋଲି ବେଦାନ୍ତରେ କହି ସପତାଙ୍କ ଜ୍ଞାନଭୂମି ସପ୍ତବାର ଏହି। ଚନ୍ଦ୍ର ସୂର୍ଯ୍ୟ ଯୋଗ ପୁତାରେ 7 ବାର କହି ପଞ୍ଚଭୂତ ଆମ୍ବକୁଟି ଆତ୍ମାକୁଟି ଧରିଛନ୍ତି ଏହି, ପଞ୍ଚଭୂତ ଆତ୍ମାକୁଟି ଧରିଛନ୍ତି ଏହି। ତେବେ ଏଥିରେ 7ଟି ବାର ମଧ୍ୟରେ ସୂର୍ଯ୍ୟ ଚନ୍ଦ୍ରଙ୍କର ଯେଉଁ ରହିଛି, ସୂର୍ଯ୍ୟଚନ୍ଦ୍ରଙ୍କ ଅନୁସାରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ନାନା ବିଷୟ ବିଚାର କରାଯାଏ, ସେ ବିଷୟରେ ଏଥିରେ କୁହାଯାଇଛି। ଆଉ ଏଥିରେ ହଠ ଯୋଗ ହେଉଛି ଚନ୍ଦ୍ର ଏବଂ ସୂର୍ଯ୍ୟ ଯୋଗ। ଚନ୍ଦ୍ର ହେଉଛନ୍ତି ଜୀବନ ଓ ସୂର୍ଯ୍ୟ ହେଉଛନ୍ତି ପରମ। ଏହାକୁ ହଂସ ସୁହଂସ ବୋଲି କୁହାଯାଇଛି। ଏହା ସହିତ ଯୋଗ କଲେ କେମିତି ଶରୀର ସୁସ୍ଥ ରହେ, ମନ ପବିତ୍ର ରହେ, ଆଉ କାଳ ପ୍ରବେଶ କରିପାରେ ନାହିଁ, ଏଇସବୁ ତତ୍ତ୍ୱ ଦୃଷ୍ଟିରୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ନାଥ ଧର୍ମ ଏକ ପ୍ରକୃଷ୍ଟ ତାତ୍ତ୍ୱିକ ଗ୍ରନ୍ଥ ହେଉଛି ସପ୍ତାଙ୍ଗ ଯୋଗ ଧାରଣା, ଏହା ପ୍ରମାଣିତ ହେଇଯିବ। ତେବେ ଏହାପରେ ରହିଲା ମତ୍ସ୍ୟେନ୍ଦ୍ର ଗୀତା। ମତ୍ସ୍ୟେନ୍ଦ୍ର ଗୀତା, ଏଇ ମତ୍ସ୍ୟେନ୍ଦ୍ର ଗୀତା ଯେଉଁ ରହିଲା, ଏହା ଆବିଷ୍କୃତ ହୋଇଛି କାହା ଦ୍ୱାରା ନା ବ୍ରହ୍ମାନନ୍ଦ ଦାସଙ୍କ ଦ୍ୱାରା। ଆଉ ଏହା ମତ୍ସ୍ୟେନ୍ଦ୍ରନାଥଙ୍କ ନାମରେ ଭଣତି ହେଇଛି। ବ୍ରହ୍ମାନନ୍ଦ ଦାସ ଏହି ଗୀତା ଗ୍ରନ୍ଥଟିକୁ ଚର୍ଯ୍ୟା ସାହିତ୍ୟ ପରବର୍ତ୍ତୀ ପ୍ରଥମ ଭାବନା ବୋଲି ଗ୍ରହଣ କରିଛନ୍ତି। ଆଉ ମତ୍ସ୍ୟେନ୍ଦ୍ରନାଥଙ୍କ ଜୀବନ କାଳକୁ ଯଦି ଗବେଷକମାନେ ଗ୍ରହଣ କରିବେ, ତାହେଲେ ଦେଖିବାକୁ ମିଳିବ ଯେ ସେ ହେଉଛନ୍ତି 1100ରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟର ଲୋକ। ଆଉ ସେ ନିଶ୍ଚିତ ଭାବରେ ସେହି ସମୟରେ ହିଁ ଗ୍ରନ୍ଥଟିକୁ ରଚନା କରିଛନ୍ତି। ତେଣୁ ଗ୍ରନ୍ଥର ସମୟ ହେଉଛି ଏକାଦଶ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ। ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ ଏହାକୁ 1300 ଶତାବ୍ଦୀ ବୋଲି ମତ ଦେଇଛନ୍ତି। କିନ୍ତୁ ଶ୍ରୀ ବ୍ରହ୍ମାନନ୍ଦ, ଅଧ୍ୟାପକ ଶ୍ରୀ ବ୍ରହ୍ମାନନ୍ଦ ଗ୍ରନ୍ଥର ଆଲୋଚନା କରି ଏହାକୁ 1300 ଶତାବ୍ଦୀ ବୋଲି ମତ ଦେଇଛନ୍ତି। ତେଣୁ ଏଇଭଳି ଭାବରେ ମତ୍ସ୍ୟେନ୍ଦ୍ର ଗୀତାରେ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି ଏବଂ କୃଷ୍ଣ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ଶରୀରରେ ଚନ୍ଦନ, ଅଗୁରୁ ଆଦି ସୁବାସିତ ଦ୍ରବ୍ୟମାନ ଲେପନ କରି ମହାସ୍ନାନ କରିଥାନ୍ତି। ତେଣୁ ଅଧ୍ୟାପକ ଦାସଙ୍କ ମତରେ ଶ୍ରୀ ଜଗନ୍ନାଥ ଶବର ଦେବତା ଭାବରେ ଜଗନ୍ନାଥ ବହୁ ଦିନ ଧରି ପୂଜା ପାଉଥିଲେ, କିନ୍ତୁ ଗ୍ରନ୍ଥରେ ଯେଉଁ ବର୍ଣ୍ଣନା ଦିଆଯାଇଛି ସେ ବର୍ଣ୍ଣନା ଟିକେ ଭିନ୍ନ। ତେବେ ସେ ଯାହା ହଉ, ଗୀତାରେ ସେ ଭଗବାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ତାଙ୍କ କାର୍ଯ୍ୟକଳାପ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଉ ତାର ବାକ୍ୟ ଗଠନ ରୀତି ମଧ୍ୟ ହେଉଛି ଏକାଦଶ ଦ୍ୱାଦଶ ଶତାବ୍ଦୀର ସେଇ ସମୟର ବାକ୍ୟ ଗଠନ ହେଲା ଭଳି ଜଣାପଡ଼ୁଛି। ତେଣୁ ଗୁଡ଼ାଏ କାରଣ ରହିଛି, ଯେଉଁ କାରଣ ଗୁଡ଼ିକୁ ଆମେ କହିପାରିବା ଯେ ଏହା ସେଇ ଶତାବ୍ଦୀ ଭିତରେ ରଚିତ ହୋଇଛି ବୋଲି। ତାପରେ ଆସିଲା ଅଷ୍ଟାଙ୍ଗ ଯୋଗ ଧାରଣା। ଏମିତି ଏଥିରେ ମଧ୍ୟ ସେଇଭଳି ଯୋଗ ସମ୍ବନ୍ଧୀୟ ତତ୍ତ୍ୱ ରହିଛି। ଏକୁ ଯୋଗ ସମ୍ବନ୍ଧୀୟ ତାତ୍ତ୍ୱିକ ଗ୍ରନ୍ଥ କୁହାଯାଏ। କିନ୍ତୁ ଏହାର ସଂଗ୍ରାହକ ହେଉଛନ୍ତି କିଏ ନା ଗବେଷକ ଡକ୍ଟର ବଂଶୀଧର ମହାନ୍ତି। ଏଥିରେ ଶିଷ୍ୟା ମଲ୍ଲିକା, ମନେ ରଖିଥିବା ପିଲାମାନେ, ସର୍ଟ ଟାଇପ୍ କୋଶ୍ଚିନ୍ ଆସେ ଏଥିରୁ, ନେଟ୍ରେ ବି ଆସେ। ଆଉ ତୁମର ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ମାନେ ପିଜି କରିବାକୁ ଚାହୁଁଛ ଆଉ ଏବେଠୁ ପ୍ରସ୍ତୁତ ହେଉଛ, ସେମାନେ ଏହାକୁ ସର୍ଟ ଟାଇପ୍ କୋଶ୍ଚିନ୍ ଭାବରେ ଟିପି ରଖ ଗୋଟେ ଗୋଟେ ଅଧ୍ୟାୟର। ଶିଷ୍ୟା ମଲ୍ଲିକା ସେ ଏଥିରେ ଯୋଗ ସମ୍ବନ୍ଧୀୟ ଉପଦେଶ ଗୋରଖନାଥଙ୍କ ଠାରୁ ଶୁଣିବାକୁ ଇଚ୍ଛା କରିଛନ୍ତି ଏବଂ ଗୋରଖନାଥ ଯେତେବେଳେ ତତ୍ତ୍ୱ ସମ୍ବନ୍ଧରେ କହିଛନ୍ତି, ତାପରେ ସେ ନିଜ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କ ଠାରୁ ତାହାକୁ ଗ୍ରହଣ କରିଛନ୍ତି। ଏଥିରେ ଇଡ଼ା ପିଙ୍ଗଳା ବା ସୂର୍ଯ୍ୟଚନ୍ଦ୍ର ଆଉ ଖେଚରୀ ମୁଦ୍ରା ବିଭିନ୍ନ ଯୋଗ ବିଷୟରେ ସପ୍ତାଙ୍ଗ ଯୋଗରେ ବର୍ଣ୍ଣନା କରାଯାଇଛି। ଗୋଟିଏ ସପ୍ତାହରେ ଯେଉଁ ଆମର ରହୁଛି ରବି, ମଙ୍ଗଳ, ଗୁରୁ ଓ ଶନି, ଏହି ସମୟରେ ଏଇ ବାରରେ ପବନ ସୂର୍ଯ୍ୟ ଘରେ ଏବଂ ସୋମ ବୁଧ ଶନିବାର, ସୋମ ବୁଧ ଶୁକ୍ରବାର ଏଥିରେ ପବନ ଚନ୍ଦ୍ର ଘରେ ରହିଥାଏ। ତେଣୁ ଚନ୍ଦ୍ରଙ୍କୁ କୁହାଯାଏ, ଚନ୍ଦ୍ରଙ୍କୁ ଚାରିକଳା ଓ ସୂର୍ଯ୍ୟଙ୍କର ଚାରିକଳା, ଏପରି ଆଠ କଳା ମିଳିକିରି ମିଶିକିରି ଏହାକୁ ଅଷ୍ଟାଙ୍ଗ କୁହାଯାଇଛି। ତେଣୁ କବି ଲେଖିଛନ୍ତି, ସୂର୍ଯ୍ୟ ଚାରିକଳା ଚନ୍ଦ୍ର ଚାରିକଳା ସୁଧର୍ମା ସଭାରେ ବସିଥାନ୍ତି, ଏହି ଆଠ ଯୋଗ ହୋଇ ଅଷ୍ଟାଙ୍ଗ ପ୍ରଳୟର କାଳେ ଉଦୟ ହୋଇ। ନାଥ ଧର୍ମର ଯେଉଁ ଗ୍ରନ୍ଥମାନଙ୍କ ଭିତରେ ଏଇ ଗ୍ରନ୍ଥଟି ଗୋଟେ ଉପାଦେୟ ଗ୍ରନ୍ଥ। ଏଥିରେ ଯମ ନିୟମ ଆଦି ଅଷ୍ଟାଙ୍ଗ ଯୋଗ ପରିବର୍ତ୍ତେ ଚନ୍ଦ୍ର ଚାରିକଳା ସୂର୍ଯ୍ୟ ଚାରିକଳା ମିଶି ଅଷ୍ଟାଙ୍ଗ ହୋଇଛନ୍ତି ବୋଲି ମତ ପ୍ରଦାନ କରିଛନ୍ତି କିଏ? ଡକ୍ଟର ବଂଶୀଧର ମହାନ୍ତି। ତା ସହିତ ମତ୍ସ୍ୟେନ୍ଦ୍ରନାଥଙ୍କ ବିବରଣୀ, ଜନ୍ମ ବିବରଣୀ, ଯୋଗ ସମ୍ବନ୍ଧୀୟ ପାରିଭାଷିକ ଶବ୍ଦର ବ୍ୟାଖ୍ୟା ମଧ୍ୟ ରହିଛି। ଆଚ୍ଛା ପିଲାମାନେ, ଆଜି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ଏହାର ପରବର୍ତ୍ତୀ ଆଉ ଯତକ ରହିଲା ଗ୍ରନ୍ଥ, ସେଇ ଗ୍ରନ୍ଥ ଗୁଡ଼ିକ ବିଷୟରେ ପଢ଼ିବା। ଧୀରେ ଧୀରେ ତୁମର କ୍ଲାସ୍ ଅଧିକା ହେବ ଏବଂ ୟୁନିଟ୍ ମଧ୍ୟ ଧୀରେ ଧୀରେ କମ୍ପ୍ଲିଟ୍ ହେଲା ପରେ ମୁଁ ତୁମକୁ ଲାଷ୍ଟରେ ଯେତେ ସର୍ଟ ଟାଇପ୍ କୋଶ୍ଚିନ୍ ଯେତିକି ହେଇପାରିବ ମୁଁ ତାକୁ ଦେଇଦେବି। ସେ ଅନୁସାରେ ତୁମେ ପ୍ରିପେୟାର ହୁଅ। ଆକୁ ପଢ଼ି ଏ କ୍ଲାସ୍ କଲାବେଳେ ଆକୁ ନୋଟ୍ସ ବନାଅ। ନୋଟ୍ସ ବନାଇଲେ ତୁମର ଯେତେବେଳେ ଛୁଟି ଖୋଲିବ ତା ପରେ ପରେ ତୁମର ହେଇଯିବ ସେମିଷ୍ଟର ଏକ୍ଜାମ୍, ସେଥିପାଇଁ ତୁମକୁ ଆଉ କୌଣସି ଅସୁବିଧା ହେବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଯଦି କାହାର କୌଣସି ଅସୁବିଧା ଅଛି, ଏଠି ବୁଝି ନ ପାରୁଛ, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତୁମର ଯାହା ସମସ୍ୟା ଥିବ ତାର ସମାଧାନ କରିବାକୁ ମୁଁ ଚେଷ୍ଟା କରିବି।